ନୟାଗଡ଼ର ନିଲମ୍ବିତ ଯୋଗାଣ ବିଭାଗ ଅଧିକାରୀ ବ୍ରଜେନ୍ଦ୍ର କୁମାର ନାୟକଙ୍କ ଘରେ ଭିଜିଲାନ୍ସର ରେଡ୍। ଏକକାଳୀନ 5ଟି ସ୍ଥାନରେ ରେଡ୍ ଚାଲିଛି। ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି ତାଙ୍କ ଘରର ଦୃଶ୍ୟ, ଯେଉଁଠି ଭିଜିଲାନ୍ସର 2 ଜଣିଆ ଡିଏସ୍ପି ଟିମ୍, ତାଙ୍କ ସହିତ 6 ଜଣ ଇନ୍ସପେକ୍ଟର ମଧ୍ୟ ବର୍ତ୍ତମାନ ରେଡ୍ରେ ଜାରି ରଖିଛନ୍ତି। ଆପଣ ଖୋଳତାଡ଼ ଜୋରଦାର କରାଯାଉଛି। ଆପଣ ଦେଖୁଛନ୍ତି, ହେଉଛି ତାଙ୍କ ଘର, ରାଜାରାଣୀ କଲୋନୀରେ ଯେଉଁ ଘର ଦେଖୁଛନ୍ତି ଆପଣ ବର୍ତ୍ତମାନ ଦୃଶ୍ୟ। ଏଠି ତାଙ୍କର ମୁଖ୍ୟତଃ ଯେଉଁ ଜାଗା ବାଡ଼ିର କାଗଜପତ୍ର ରହିଛି ଏବଂ ଯେଉଁ ବ୍ୟାଙ୍କ ବାଲାନ୍ସ ରହିଛି, କେଉଁଠୁ କେତେ ଇନଭେଷ୍ଟମେଣ୍ଟ ରହିଛି, ତମାମ ବିଷୟରେ ବର୍ତ୍ତମାନ ଭିଜିଲାନ୍ସର ଅଧିକାରୀମାନେ ବର୍ତ୍ତମାନ ରେଡ୍ କରୁଛନ୍ତି। ଚଢ଼ାଉ ଜାରି ରହିଛି ଏବଂ ଆପଣ ଏ ଦୃଶ୍ୟ ଦେଖୁଛନ୍ତି ଆପଣ କିଭଳି କେତେ କ'ଣ ତାଙ୍କ ପାଖରୁ ଡକୁମେଣ୍ଟ, କେତେ କ'ଣ ତାଙ୍କର ସମ୍ପତ୍ତି, ଏସବୁ ଆୟ ବହିର୍ଭୂତ ସମ୍ପତ୍ତି କିଭଳି ଠୁଳ କଲେ, ୟାକୁ ନେଇ ବର୍ତ୍ତମାନ ଖୋଳତାଡ଼ କରୁଛି ଭିଜିଲାନ୍ସ। ଆପଣ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ଅଳଙ୍କାର, ସୁନା ଗହଣା ଅଳଙ୍କାର, ସୁନା ରୂପା ଅଳଙ୍କାର, ଟଙ୍କା, ଇନଭେଷ୍ଟମେଣ୍ଟ ଏବଂ ନିହାତି ଭାବରେ ଏ ହେଉଛି ସେହି ରେଡ୍। ଆପଣ ଦେଖୁଛନ୍ତି ଯେଉଁ ବ୍ୟାଙ୍କ ବାଲାନ୍ସ, ଯେଉଁ ପ୍ରତିଟି ବ୍ୟାଙ୍କ ପାସବୁକ୍ ଆପଣ ଦେଖୁଛନ୍ତି, ପ୍ରାୟ 5ରୁ ଉର୍ଦ୍ଧ୍ୱ ବ୍ୟାଙ୍କ ପାସବୁକ୍ ରହିଛି, ଯେଉଁ ବ୍ୟାଙ୍କ ପାସବୁକ୍ରେ କେତେ ଟଙ୍କା ତାଙ୍କର ଡିପୋଜିଟ୍ ରହିଛି, କେତେ ଇନଭେଷ୍ଟମେଣ୍ଟ କେଉଁଠି କରାଯାଇଛି, ତମାମ ବିଷୟରେ ଯାଞ୍ଚ କରୁଛନ୍ତି। ତା ଛଡ଼ା ଯେଉଁ କାଗଜପତ୍ର ଦେଖୁଛନ୍ତି, କେଉଁଠି କେତେ ଟଙ୍କା ଇନଭେଷ୍ଟମେଣ୍ଟର ଏବଂ ତା ଛଡ଼ା ଯେଉଁ ଜମି ବାଡ଼ିର କାଗଜପତ୍ରକୁ ମଧ୍ୟ ଖୋଳତାଡ଼ କରାଯାଉଛି, କେଉଁଠି କେତେ ଜମି ସେ ରଖିଛନ୍ତି, କେଉଁ କେଉଁ ସ୍ଥାନରେ ଇନଭେଷ୍ଟମେଣ୍ଟ କରିଛନ୍ତି, ତମାମ ଇଏକୁ ନେଇ। ଏବଂ ବଡ଼ କଥା ହେଉଛି, ଯେତିକି କାଗଜପତ୍ର ଆପଣ ଦେଖୁଛନ୍ତି, ଭିଜିଲାନ୍ସ ଯେତିକି ଖୋଳୁଛି ସେତିକି ବାହାରୁଛି। ଲିଷ୍ଟ ଦେଖୁଛନ୍ତି, ଲମ୍ବା ଲିଷ୍ଟ ବର୍ତ୍ତମାନ ତାଙ୍କର ସମ୍ପତ୍ତିର ଭିଜିଲାନ୍ସ ବର୍ତ୍ତମାନ ଯାହା ଏଠି ଉଲ୍ଲେଖ କରାଯାଉଛି, ଆପଣ ଦେଖୁଛନ୍ତି ପୁରା ଲମ୍ବା ଲିଷ୍ଟ ରହିଛି। ତେଣୁ ସମ୍ପତ୍ତିର ତାଲିକା ଧୀରେ ଧୀରେ ଲମ୍ବିବାର ଲାଗିଛି। ତେବେ କିଭଳି ଏ ସମ୍ପତ୍ତି ସେ ଆୟ କଲେ, କେଉଁ ମାଧ୍ୟମରେ ଆୟ କରିଛନ୍ତି, ଆୟର ସୂତ୍ର କ'ଣ, ଆପଣ ଦେଖୁଛନ୍ତି ବର୍ତ୍ତମାନ ହାତୀ, ଏକ ରୂପା ହାତୀ। ବଡ଼ କଥା ହେଉଛି ଏତେ ବଡ଼ ଦେଖୁଛନ୍ତି ରୂପା ହାତୀ, ଯାହାର ଓଜନ ପ୍ରାୟ 2 କେଜିରୁ ଉର୍ଦ୍ଧ୍ୱ ହେବ, ତାହା ମଧ୍ୟ ବର୍ତ୍ତମାନ ଆପଣ ଦେଖିବାକୁ ପାଉଛନ୍ତି। ଏ ହେଉଛି ସେହି ଦୃଶ୍ୟ ଯେଉଁଠି ଗୋଟିଏ ପରେ ଗୋଟିଏ ସୁନା, ଦୁଇ ଦୁଇଟି ହାତୀ ଆପଣ ଦେଖୁଛନ୍ତି, ଦୁଇ ଦୁଇଟି ରୂପା ହାତୀ ବର୍ତ୍ତମାନ ତାଙ୍କର ଘରୁ ମିଳିଛି। ତେଣୁ ନିହାତି ଇଏ ଭିଜିଲାନ୍ସ ଯେତିକି ଖୋଳୁଛି ସେତିକି ବାହାରୁଛି। ଏ ହେଉଛି ସେଇ ସୂତ୍ର। କିନ୍ତୁ କେଉଁଠାରୁ ଏ ଆୟ କଲେ, କେଉଁଠୁ ଏ ସୂତ୍ରରୁ, କେଉଁ ସୂତ୍ରରୁ ସେ ଆୟ କରିଛନ୍ତି, ଏହା ହେଉଛି ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ। ଯେତେବେଳେ ଲମ୍ବା ଆୟର ସୂତ୍ରରୁ ଯେତେ ଲମ୍ବା ସମ୍ପତ୍ତି ବର୍ତ୍ତମାନ ମିଳୁଛି, ତେଣୁ କଥା ଉଠୁଛି କେଉଁଠୁ ଆୟ କଲେ ଯୋଗାଣ ବିଭାଗ ଅଧିକାରୀ ବ୍ରଜେନ୍ଦ୍ର କୁମାର ନାୟକ ଏବଂ କେତେ ଟଙ୍କା ରଖିଛନ୍ତି, ୟାକୁ ନେଇକି ଭିଜିଲାନ୍ସ ଯେତେବେଳେ ଖୋଳତାଡ଼ କରୁଛି, ଏଥିରୁ ଗୋଟିଏ ପରେ ଗୋଟିଏ ସ୍ପଷ୍ଟ ହେଉଛି। ଆପଣ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ। ଏବଂ ତାରି ଭିତରେ ଏ ଯେଉଁ ଘର ରହିଛି ଏବଂ ତା ଛଡ଼ା ଦୋକାନ ମଧ୍ୟ, ନୟାଗଡ଼ର ନିମାପଡ଼ାରେ ମଧ୍ୟ ଦୋକାନ ନାୟକର ମିଳିଛି। ତାଙ୍କର ଦୁଇ ଦୁଇଟି ଘର ଯେଉଁ ରହିଛି, ଭୀମଟାଙ୍ଗିରେ ଗୋଟିଏ ଘର, ରାଜାରାଣୀ କଲୋନୀ 384 ଏବଂ 385 ଦୁଇଟି ଘର, ତା ଛଡ଼ା ନିମାପଡ଼ା ଯେଉଁ ତାଙ୍କର ସମ୍ପର୍କୀୟଙ୍କ ଘର ରହିଛି ଏବଂ ତା ଛଡ଼ା ଫାର୍ମ ହାଉସ୍ ଯେଉଁ ରହିଛି, ସେ ଫାର୍ମ ହାଉସ୍ରେ ମଧ୍ୟ ନିମାପଡ଼ାର ଏ 5ଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି। ତେବେ ବର୍ତ୍ତମାନ ସୁଦ୍ଧା କିଛି ସେଭଳି ପ୍ରତିକ୍ରିୟା ଅଧିକାରୀଙ୍କ ଠାରୁ କିଛି ତଥ୍ୟ ବାହାରିଲାଣି କି ପଚାରି ବୁଝିବା। ସାର୍, ଏପର୍ଯ୍ୟନ୍ତ କିଛି ତଥ୍ୟ ବାହାରିଲାଣି? ନିହାତି ଭାବରେ ଶୁଣୁଥିଲେ ପ୍ରତିକ୍ରିୟା। କୌଣସି ବର୍ତ୍ତମାନ ଯଦିଓ ଭିଜିଲାନ୍ସର ସେଭଳି ନିର୍ଦ୍ଦିଷ୍ଟ ଭାବରେ କୌଣସି ପ୍ରକାର ଇଏ ମିଳିନାହିଁ, ତଥ୍ୟ ମିଳିନାହିଁ, କିନ୍ତୁ ଏ ରେଡ୍ ଲମ୍ବା ଚାଲିବାର ଯାହା ଆଶଙ୍କା କରାଯାଉଛି ଏବଂ ଅନେକ ତଥ୍ୟ ଭିଜିଲାନ୍ସ ହାତରେ ମଧ୍ୟ ଲାଗିପାରେ, ଯାହା ବର୍ତ୍ତମାନ ସୂଚନା ମିଳୁଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେତିକି ଖୋଳୁଛି ଭିଜିଲାନ୍ସ ସେତିକି ବାହାରୁଛି। ଗୋଟିଏ ପରେ ଗୋଟିଏ ସମ୍ପତ୍ତିର ତାଲିକା ଲମ୍ବିବାର ଲାଗୁଛି ଶ୍ରୀ ବ୍ରଜେନ୍ଦ୍ର କୁମାର ନାୟକଙ୍କର ଏବଂ ଆଗକୁ ଆହୁରି ମଧ୍ୟ ତଥ୍ୟ, ଆହୁରି ମଧ୍ୟ ସମ୍ପତ୍ତି ଭିଜିଲାନ୍ସ ତାଲିକାରେ ଯୋଡ଼ି ହୋଇପାରେ। ତେବେ ବଡ଼ ପ୍ରଶ୍ନ, ଏତେ ସମ୍ପତ୍ତି ସେ ଆୟ କଲେ କେଉଁଠୁ, କେଉଁ ସୂତ୍ରରୁ ଆଦାୟ କଲେ ଏ ଆୟ ବହିର୍ଭୂତ ସମ୍ପତ୍ତି, ଏବେ ତାହା ଉପରେ ନଜର।